କେମିତି ଲାଗୁଛି? ଖୁବ୍ ସୁନ୍ଦର ନା? ତମେ ମୋ ଗର୍ଲଫ୍ରେଣ୍ଡକୁ ଏଠି ରହିବାକୁ ଅନୁମତି ଦେଲ, ସେଇଥିପାଇଁ ମୁଁ ବହୁତ ଖୁସି। ବାଇ ଦ we, ତମେ ମୋର ଭାଙ୍ଗର କମାଲ ତ ଦେଖି ସାରିଛ, ଆଉ ଗୋଟେ କମାଲ ଦେଖିବ? ଦିଅ। ତମ ପାଇଁ ଇଏ ବି ଶିବଶଙ୍କରଙ୍କ ପ୍ରସାଦ।
ବଡ଼ ଅଜବ ଏ ପିଲାଟା, ମୁଁ ତ କିଛି ବୁଝି ବି ପାରୁନି।
ମାନେ ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ? ଆଲୋ ବାପାଲୋ, ମାନେ ତା ଦେହରୁ ସାପ କତି ବାହାରେ? ତାମାନେ ସେ ଏମିତି ଏମିତି କରେ? ମାଲୋ ମାଲୋ, ସାପରେ ନାଗୁଣୀଟାରେ।
ସରି।
ମତେ ଏମିତି କାହିଁକି ଲାଗିଲା ଯେମିତି ଶକ୍ ଖାଇଲା ଭଳି?
ମୁଁ ଏବେ ଯାହା ଦେଖିଲି ସେଇଟା କ'ଣ ମଞ୍ଜରୀ? ହେଲେ ଏଇଟା କେମିତି?
ଆଚ୍ଛା, ଗୋଟେ କଥା କହିଲ ରୁଣ୍ଡୁ, ତମେ ତାର ନାଗୁଣୀ ରୂପ ଦେଖିଛ?
ହଁ, ମୁଁ ତାକୁ ପୁରା ନାଗୁଣୀ ରୂପରେ ଦେଖିଛି। ଏମିତି ଅନେଇଥିଲି ମୁଁ ତାକୁ, ଏଡେ ଏଡେ ଆଖି କରିକି ଦେଖିଛି ମୁଁ ସେ ନାଗୁଣୀ।
ସତରେ ମଞ୍ଜରୀ ଗୋଟେ ନାଗୁଣୀ? ମଞ୍ଜରୀ ଗୋଟେ ନାଗୁଣୀ, ମଞ୍ଜରୀ ଗୋଟେ ନାଗୁଣୀ, ମଞ୍ଜରୀ is a ନାଗୁଣୀ। ନାଗୁଣୀ ମାନେ କେମିତି ଡାନ୍ସ କରନ୍ତି? ମୁଁ ବି ଡାନ୍ସ କରିବି, ନାଗିନ ଡାନ୍ସ।
ଆରେ ଆରେ ଆରେ, ଇଏ କଣ?
କଣ ହେଲା?
ଇଏ କଣ କହୁଛ ତୁମେ? ନାଗୁଣୀ ମାନେ କଣ ଏମିତି ନାଚନ୍ତି? ତମକୁ କିଛି ଜଣା ନାହିଁ ଆଉ।
ଆଉ ତାହେଲେ?
ମୁଁ ଦେଖାଉଛି, ମତେ ଦେଖ ଆଉ ଶିଖ ନାଗୁଣୀ ମାନେ କେମିତି ନାଚନ୍ତି, ବୁଝିପାଇଲ?
ତମେ ଡାନ୍ସ କରିବ, ଗୋଟେ ନାଗୁଣୀ ଡାନ୍ସ।
ହଉ, ଏବେ ମତେ ଦେଖ ଆଉ ମୋଠୁ ଶିଖ।
ନାଗୁଣୀ ଡାନ୍ସ କରିବ।
ଦେଖ ଦେଖ, ମତେ ଦେଖ।
କର।
ଏ ରୁନ୍ଦୁ, ତମେ ତ ପୁରା ନାଗୁଣୀ ଭଳିଆ ଦେଖାଯାଉଛ। ରୁନ୍ଦୁ, ତମେ ଏମିତି ନାଚିଲ ଯେ ତମ ଦେହରୁ ସାପ କାତି ବାହାରିଲା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ବହୁତ ରଙ୍ଗ ଖେଳିଗଲାଣି, ମତେ ଭୋକ ଲାଗିଲାଣି। ଯାଉଛି ଆଗ ଫ୍ରେଶ ହେଇଯିବି, ତାପରେ ପେଟ ପୂଜା, ବାକି ସବୁ ଦୁଜା। ହଁ, ଏ ବରଷ ହୋଲି ଟିକେ ଅଧିକ ମିଠା।
ରୁନ୍ଦୁ ଗୋଟେ ନାଗୁଣୀ, ତମେ ଗୋଟେ ନାଗୁଣୀ, ତମେ ଗୋଟେ ନାଗୁଣୀ, ରୁନ୍ଦୁ is a ନାଗୁଣୀ। ଠିକ କହିଲି ନା? ରୁନ୍ଦୁ is a ନାଗୁଣୀ, ରୁନ୍ଦୁ is a ନାଗୁଣୀ, ରୁନ୍ଦୁ is a ନାଗୁଣୀ।
ଦେଖିଲ ତ ନାଗୁଣୀ ଡ୍ୟାନ୍ସ କେମିତି ହୁଏ?
ମତେ ତ ବହୁତ ମଜା ଲାଗିଲା, ବହୁତ ମଜା।
ଏ ବରଷ ହୋଲି ଟିକେ ଅଧିକ ମିଠା।
ରୁନ୍ଦୁ is a ନାଗୁଣୀ, ରୁନ୍ଦୁ, ରୁନ୍ଦୁ is a ନାଗୁଣୀ, ରୁନ୍ଦୁ is a
ଏ କଥାବାର୍ତ୍ତା ସବୁ କୋଉଠି ଶୁଭୁଛି?
ରୁନ୍ଦୁ is a ନାଗୁଣୀ,
କିଏ ଅଛି ଏଠି?
ରୁନ୍ଦୁ is a ନାଗୁଣୀ।
ଦେଖିଲ ତ ନାଗିନ ଡ୍ୟାନ୍ସ କେମିତି ହୁଏ?
ବହୁତ ମଜା ଆଇଲା ମତେ।
ନାଗୁ, ମତେ ବି ବହୁତ ମଜା ଲାଗିଲା।
ରୁନ୍ଦୁ, ତମ ଡାନ୍ସକୁ ନା ମାନିବାକୁ ପଡିବ, ପୁରା ଏକ ନମ୍ବର।
ଏ କଥାବାର୍ତ୍ତା ତ ଏଇ ରୁମ୍ ଭିତରୁ ହିଁ ଶୁଭୁଛି, କିନ୍ତୁ ରୁମ୍ ବାହାରେ ତ ଲକ୍ ପଡ଼ିଛି। ହେଲେ ଏଇଟା ତ ଗାର୍ଗୀ ଅପାର ରୁମ୍, କିନ୍ତୁ ଏ ଶବ୍ଦ।
ରୁନ୍ଦୁ is a ନାଗୁଣୀ, ବହୁତ ମଜା ଆଇଲା ମତେ।
ଏଇଟା ତ ରୁଦ୍ରି ଆଉ ନାଗେଶର ସ୍ୱର, କିନ୍ତୁ ଏମାନଙ୍କୁ ରୁମ୍ ଭିତରେ ଲକ୍ କରିଛି କି?
ରୁନ୍ଦୁ, ଗୋଟେ କଥା ପଚାରିବି, କହିବ ନା? ସତ କହିବ? କହିବ?
ପଚାରୁନ, ପଚାର। ମୁଁ କ'ଣ ତମକୁ କେବେ ମିଛ କହିଛି ନା ଆଗକୁ କହିବି? ପଚାର।
ମୁଁ ଦେଖିଲି ତମେ ଏବେ ମଣିଷରୁ ସାପ ଭଳିଆ ଦେଖାଗଲ, ତା ମାନେ ତମେ ମଣିଷରୁ ସାପ ହେଇଯାଅ?
ହୁଁ, ଦେଖିଲନି କି?
ଆରେ ବାପରେ, ତା ମାନେ ତମେ ସାପରୁ ପୁଣି ମଣିଷ ବି ହେଇପାରିବ?
ବିଲକୁଲ। ମୁଁ ବେଳେ ବେଳେ ସାପରୁ ମଣିଷ ହେଇଯାଇପାରିବି ଆଉ ମଣିଷରୁ ସାପ ବି ହେଇଯାଇପାରିବି। ମୋ ଯେତେବେଳେ ଯୋଉଟା ଇଚ୍ଛା ହବ ମୁଁ ସେଇଟା ହେବି।
ଥରେ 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 ହେଇଯାଅ, ଥରେ, ପ୍ଲିଜ ପ୍ଲିଜ ପ୍ଲିଜ, ଥରେ ଥରେ।
ମୋର ଇଏ କ'ଣ ହଉଛି? ମୁଁ ତ ଚାହୁଁନି, ହେଲେ ହଠାତ୍ ମୋର ସାପ କାତି କାହିଁକି ବାହାରୁଛି? କେମିତି ବାହାରୁଛି? କିଏ ଏମିତି କରୁଛି ମୋ ସାଙ୍ଗରେ? କିଏ?
ଡରିଗଲ କାହିଁକି ଦିଦି? ଆରେ ହୋଲିରେ ଯେତେ ନାଚିବା କଥା ନାଚ, କାହିଁକିନା ଆଗକୁ ଏ ମୌକା ମିଳିବନି।
ଏଇଟା ହିଁ ଠିକ୍ ମୌକା। ଆଉ ଏଇ ମୌକାରେ ମୋତେ ରୁଦ୍ରୀର ସହରୀ ବାବୁଙ୍କ ହୃଦୟ ଏଠୁ ନେଇ ଚାଲିଯିବାକୁ ହବ।
ନାଗେଶ ରୁଦ୍ରି ରୁମ୍ ଭିତରେ ଆଉ ବାହାରୁ ଲକ୍ ପଡ଼ିଛି। ନା, ପ୍ରକୃତରେ ଏ ରୁମ୍ ଭିତରେ ଚାଲିଛି କ'ଣ? କିଛି ତ ଗୋଟେ ନିଶ୍ଚୟ ଚାଲିଛି। ମୋତେ ଯାଇ ଦେଖିବାକୁ ପଡ଼ିବ ଚାଲିଛି।
ଆରେ ରେ ରେ ରେ, ତମେ ତ ସତରେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ବହୁତ ମଜା ଆସୁଛି, ବହୁତ ମଜା ଆସୁଛି। ଆଉଥରେ, ଆଉଥରେ ହେଲ, ଆଉଥରେ, ଆଉଥରେ, ଥରେ ଥରେ, ପ୍ଲିଜ ପ୍ଲିଜ। ରୁନ୍ଦୁ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ରୁଦ୍ରି, ଏ ରୁଦ୍ରି ତାହେଲେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଭଗବାନ, ତାମାନେ ସେ ବୋହୂ ହେଇ ଏତେ ଦିନ ହେଲା ଆମରିମାନଙ୍କ ସାଙ୍ଗରେ ରହୁଥିଲା। ହେ ଭଗବାନ, ଏ ଭଗବାନ, ମାନେ ମୁଁ କେମିତି କ'ଣ?
ରୁନ୍ଦୁ, ମଜା ଲାଗୁଛି। ରୁନ୍ଦୁ, ରୁନ୍ଦୁ is ନାଗୁଣୀ। ରୁନ୍ଦୁ, ଗୋଟେ କଥା କହିବି? ମୁଁ ନା ମଣିଷକୁ ଭଲ ପାଇ ଆସିଥିଲି, ହେଲେ ଆଜି ମୋର ଗୋଟେ ଇଚ୍ଛାଧାରୀ ନାଗୁଣୀ ସହିତ ପ୍ରେମ ହେଇଛି। ରୁନ୍ଦୁ ନାଗୁଣୀ, ତମେ ବହୁତ ଭଲ। I love you. I love you. I love you. I love you.
ଛି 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 ଛି, ଏ ନାଗେଶଟା ବି ପାଗଳ ହେଇଗଲାଣି। ଗୋଟେ ସାପକୁ କିସ୍ କରିବାକୁ ଯାଉଛି। ଭଗବାନ, ଏବେ ତାକୁ ସାହା ଭରସା ହୁଅ। ନାଇଁ, ଭଗବାନଙ୍କୁ ବି ଡାକିଲେ କିଛି ହେବନି। ହଁ, ଏସବୁ କଥା ମୋତେ ଯାଇ ମଞ୍ଜରୀକୁ ଜଣାଇବାକୁ ପଡ଼ିବ। ହଁ, ସେଇଟା ହିଁ ଠିକ୍ ହବ। ମୁଁ ଯାଏ। ଛି।
ଆରେ ଆରେ, ମୋତେ ଏମିତି ଟାଣି ଆଣିଲ କାହିଁକି?
ଏତେ ବାହାନାବାଜି କରିବା କିଛି ଦରକାର ନାହିଁ। ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ପଚାର।
ୟାକୁ ତୁ କୋଉଠୁ ପାଇଲୁ? କୋଉଠୁ ଆଣିଲୁ ଆକୁ? ଆଉ ତା ଛଡ଼ା ସେ ମଞ୍ଜରୀ ଇଚ୍ଛାଧାରୀ ନାଗୁଣୀ ବୋଲି ତୁ କେମିତି ଜାଣିଲୁ? ଆରେ କିଛି କହୁନୁ କାହିଁକି? ସତ କହ, ତୁ କିଏ? ତୁ ଏଠି ପରିଚୟ ଦେଇଛୁ ତୁ ମୋ ଭାଇର ପୁଅ ବୋଲି, ହେଲେ ତୁ ସତରେ ସିଏ ନା ଆଉ କିଏ? କହ। ଆରେ ମୋ ପ୍ରଶ୍ନର ଉତ୍ତର ଦେ। ଏଇ ପ୍ରଶ୍ନର ତତେ ଉତ୍ତର ଦବାକୁ ହବ। କହ ମତେ, କୋଉ ଉଦ୍ଦେଶ୍ୟ ନେଇକି ତୁ ଏଠିକି ଆସିଛୁ? କ'ଣ ଚାହୁଁଛୁ ତୁ? କ'ଣ ପାଇଁ ଜୋର କରିକି ତୁ ମୋ ଘରେ ରହୁଛୁ? କହ, ମୋ ପ୍ରଶ୍ନର ଉତ୍ତର ଦେ। ତୁ ଆଉ କୋଉ ଇଚ୍ଛାଧାରୀ ନାଗ ନୁହଁ ତ?
ମୋତେ ସନ୍ଦେହ କରୁଛ? ତମ ହାତରେ ଶିବଙ୍କ ରୁଦ୍ରାକ୍ଷ ଅଛି। ଯଦି ଚାହୁଁଛ ତାହେଲେ ପରୀକ୍ଷା କରିନିଅ। ମୁଁ ଯଦି ଇଚ୍ଛାଧାରୀ ନାଗ ହେଇଥିବି, ତାହେଲେ ସେ ମଞ୍ଜରୀ ପରି ମୋ ଦେହରେ ବି ସାପ କାତି ବାହାରିବ। ପରୀକ୍ଷା କର।
ଠିକ ଅଛି, ମୁଁ ମାନିନେଲି ଯେ ତୁ ଇଚ୍ଛାଧାରୀ ନାଗ ନୁହଁ। ହେଲେ ତଥାପି ତୁ ମୋ ପ୍ରଶ୍ନର ଏ ଯାଏଁ ଉତ୍ତର ଦେଇନୁ। କହ, କିଏ ତୁ?
ପ୍ରଶ୍ନର ଉତ୍ତର ଦେବା ମୋ କାମ ନୁହଁ। ମୋ କାମ ହେଉଛି ସତକୁ ସାମ୍ନାକୁ ଆଣିବା। ତମ ପ୍ରଶ୍ନର ଉତ୍ତର ତମର ସେଇ ଶିବଶମ୍ଭୁ ହିଁ ଦେବେ, ମୁଁ ନୁହେଁ।
ଏତେ ବଡ଼ ଧୋକା, ଏତେ ବଡ଼ ଧୋକା! ଏତେ ଦିନ ହେଲା ସେ ମଞ୍ଜରୀ ଆମ ସମସ୍ତଙ୍କ ଭିତରେ, ଆମ ଘରେ ରହୁଛି, ଅଥଚ ତା ସତ ଆମେ କେହି ବି ଜାଣିପାରିଲୁନି। ଏବେ ମୋର ପୁରା ବିଶ୍ୱାସ ହେଇଯାଇଛି, ଏବେ ମୋର ପୁରା ବିଶ୍ୱାସ ଯେ ମୋ ରୁଦ୍ରୀ ଆଉ ନାଗେଶକୁ ଅଲଗା କରିବା ପଛରେ ନିଶ୍ଚୟ ମଞ୍ଜରୀର ହିଁ ହାତ ଅଛି। ୟା ଛଡ଼ା ସେ କାମ କାହାର ବି ନୁହେଁ। ମୁଁ ୟାକୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି ମୁଁ ତାକୁ। ତା ସତ ଯେତେବେଳେ ବି ମୋ ସାମ୍ନାକୁ ଆସିଯାଇଛି, ମୁଁ ତାକୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହେଁ।
ଆରେ, ଏମିତି ରାଗି ଯାଇକି କୁଆଡ଼େ ଯାଉଛ? ରାଗରେ କାମ କଲେ କାମ ବିଗିଡ଼ିଯାଏ। ଥଣ୍ଡା ମନରେ ବିଚାର କର ଆଉ ଆରାମସେ ଚିନ୍ତା କର। ତମେ ଯାହା ସହିତ ଲଢ଼େଇ କରିବାକୁ ଯାଉଛ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତା ପାଖରେ ଏମିତି ଶକ୍ତି ଅଛି ଯାହା ତମେ କେବେ କଳ୍ପନା ବି କରିନଥିବ। ଥରେ ଦଂଶି ଦେଲେ ନା, ଏକା ସାଙ୍ଗରେ ସବୁ ବିଷ ଚଢ଼ିଯିବ। ତେଣୁ କହୁଛି, ଶାନ୍ତ ମନରେ ମୁଣ୍ଡ ଥଣ୍ଡା କରି ଯାହା କରିବାର ଅଛି କର।
ସିଏ ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଲେ ମୁଁ ବି ହେଉଛି ଜଣେ ମା, ଆଉ ମାର ମମତା ଆଗରେ ସ୍ୱୟଂ ଭଗବାନ ବି ହାର ମାନିଯାଆନ୍ତି। ଆଉ ତୁ ଭାବେନି ଯେ ମୁଁ ତାକୁ ଡରୁଛି। ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ଆଦୌ ଡରୁନି। ହେଲେ ମୁଁ ଏଇଟା ବି ବୁଝୁଛି ଯେ ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ। ଏବେ ତାର ସାମ୍ନାସାମ୍ନି ହେବାଟା ଠିକ୍ ହେବନି। ହେଲେ ଏବେ ଯେତେବେଳେ ମୁଁ ତାର ଅସଲ ଉଦ୍ଦେଶ୍ୟ ଜାଣିସାରିଲିଣି, ମୁଁ ତା ଉଦ୍ଦେଶ୍ୟରେ ତାକୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହେଁ।
ଇଏ ବଡ଼ ଭୟଙ୍କର ଜିନିଷ, ଆକୁ ସମ୍ଭାଳିବାଟା କଷ୍ଟ। ୟାକୁ ମୋତେ ହିଁ ଦେଇଦିଅ।
ବହୁତ ବହୁତ ଧନ୍ୟବାଦ ରେ ବାପା। ମୁଁ ଜାଣିନି ତୁ କିଏ। ମୁଁ ଏବେ ଭଲ ଭାବରେ ଜାଣିସାରିଲିଣି ଯେ ତୁ ଆଦୌ ଖରାପ ନୁହଁ, ଆଉ କୌଣସି ପରିସ୍ଥିତିରେ ବି ତୁ କେବେ କାହାର ଅନିଷ୍ଟ କରିପାରିବୁନି।
କ'ଣ ହେଲା? ତମେ କ'ଣ ମତେ ପସନ୍ଦ କରନି? ମତେ କ'ଣ ତମେ ଭଲ ପାଉନି?
ନାଗୁ, ମୁଁ ତୁମକୁ ବହୁତ ଭଲ ପାଏ, ଏତେ ଭଲ ପାଏ।
ଯଦି ତୁମେ ମତେ ଏତେ ଭଲ ପାଅ, ତାହେଲେ ମୋଠୁ ତୁମେ ଦୂରେଇ କାହିଁ ଯାଉଛ?
ନାଗୁ, ମୁଁ ନା ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ତମେ ଗୋଟେ ସାଧାରଣ ମଣିଷ।